ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଘରେ କାମ ହେଉଛି, ବଢ଼େଇ ଆସିଛନ୍ତି କବାଟ କରିବା ପାଇଁ। ଘରେ ଆଜି ସେମାନେ ଖାଇବେ ବୋଲି କ'ଣ ରନ୍ଧା ଚାଲିଛି, ଚାଲନ୍ତୁ ଦେଖିବା। ପୁରୁଣା ପଟା ଥିଲା, ତାକୁ ସଜାଡ଼ିକି କବାଟ ତିଆରି କରୁଛନ୍ତି। ପୁରୁଣା କବାଟର ପଟା। ଏବେ ଡାଲି ବସିଛି, ଭାତ ହେଇଗଲାଣି, ବନ୍ଧାକୋବି ଛିଞ୍ଚଡ଼ା ହେବ, ଆଳୁ ସିଝିକି ରହୁଛି, ଭର୍ତ୍ତା ହେବ। ଆଳୁ ଭର୍ତ୍ତା ହେଉଛି। ଆଜି ଦ୍ୱିପହରରେ ଭାତ, ଡାଲି, କୋବି ଆଳୁ ଛିଞ୍ଚଡ଼ା, ଆଳୁ ଭର୍ତ୍ତା। ସନ୍ଧ୍ୟାବେଳ ଟାଇମ୍, ମୁଁ ଏବେ କାମ ସାରିକି ଆସିଲି, ଚା ପିଇ ସାରିଲିଣି। ଆଜ୍ଞା, ବୁଟ ଦୁଇଟା ଖାଇବା, ଭଜା ବୁଟ। ଶୀତ ଦିନେ ଭଜା ବୁଟ ଟୁକ୍ ଟୁକ୍ କରିବାକୁ ଭଲ ଲାଗେ। କଖାରୁ, ଟମାଟର, ବିନ୍ ଛୁଇଁ, ସାରୁ, ଆଳୁ, ମୂଳା ଶନ୍ତୁଳା ହେବ, ତା ସହିତ ରୁଟି। ମୁଁ ଏବେ ସବୁ ପରିବାକୁ କାଟିବି। ପରିବା ସବୁ କଟା ସରିଲାଣି। ମୁଁ ଆଗରୁ କଡ଼େଇରେ ପାଣି ବସେଇ ଦେଇଥିଲି। ଏବେ ପାଣି ଟିକେ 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 ଫୁଟି ଆସିଲାଣି। ଏବେ ସବୁ ପରିବାକୁ ପକାଇଦେବା। ଏବେ ହଳଦୀ ଲୁଣ ପକାଇବା। ପକାଇବା। ଏବେ ଢାଙ୍କୁଣୀ ଘୋଡ଼େଇଦେବା, ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିବା ଛାଡ଼ିଦେବା।
ପରଟା କରିବୁ। ଗରମ ଗରମ ପରଟା ସହିତ ଶନ୍ତୁଳା। ଚାଲନ୍ତୁ ଏବେ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ବହୁତ ଭଲ ହେଇଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, କାଲି କିଛି ମୁଁ ନୂଆ ନେଇକି ଆସିବି। ରହୁଛି, ନମସ୍କାର।